ସୁରକ୍ଷା କର୍ମଶାଳା ଅନୁଷ୍ଠିତ। ନ୍ୟୁ ଇଣ୍ଡିଆ ସ୍ବେଛାସେବୀ ଅନୁଷ୍ଠାନ ଏବଂ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ଆନୁକୂଲ୍ୟରେ ନ୍ୟୁ ଇଣ୍ଡିଆ କାର୍ଯ୍ୟାଳୟଠାରେ ଭାଷା ସୁରକ୍ଷା ଉପରେ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କବି ଓ କବୟିତ୍ରୀମାନେ କବିତା ପାଠ କରିବା ସହିତ ଓଡ଼ିଆ ଭାଷା ପ୍ରତି ଯତ୍ନଶୀଳ ହେବାକୁ ଆହ୍ୱାନ ଦେଇଥିଲେ। ସବୁ କ୍ଷେତ୍ରରେ ଓଡ଼ିଆ ଭାଷା ପ୍ରତି ସଚେତନତା ହେବା ସହ ନିଜେ ଏବଂ ନିଜ ପରିବାରରୁ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକତା ରହିଛି। ତେବେ ଯାଇ ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚଳିତ ହୋଇପାରିବ ବୋଲି ବିଧାୟକ ସୁଧୀର ସାମଲଙ୍କ ପ୍ରତିନିଧି କହିଥିଲେ।
ଓଡ଼ିଆ ଭାଷାକୁ ଆମେ ନିଜେ ସୁରକ୍ଷା କରିବା। ଆମେ ଯଦି ନିଜେ ସୁରକ୍ଷା ନ କରିପାରିବା, ତାହେଲେ ଅନ୍ୟ କେହି ୟା ପ୍ରତି ଯତ୍ନଶୀଳ ହେବେ ନାହିଁ। ତେଣୁ ଆମେ ସମସ୍ତେ ଆଜି ପ୍ରତିଜ୍ଞା କଲୁ ଯେ ସବୁ କ୍ଷେତ୍ରରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇ ଆଗେଇ ନେବା। ତେଣୁ ତାପରେ ଓଡ଼ିଆ ଭାଷାର ସୁରକ୍ଷା ରହିବ। ମାନ୍ୟବର ବିଧାୟକ ଆମର ଯେକୌଣସି ସଭା ସମିତିକି ଯାଆନ୍ତି, ସେ ସଦାବେଳେ ଓଡ଼ିଆ ଭାଷାରେ ଗୁରୁତ୍ୱ ଦେବା ପାଇଁ ସମସ୍ତଙ୍କୁ କହିଛନ୍ତି ଯେ ନିଜ ଘରୁ ନିଜେ ଓଡ଼ିଆ ଭାଷାର ପ୍ରତି ଯତ୍ନବାନ ହୁଅ, ତାପରେ ଯାଇ ଓଡ଼ିଆ ଭାଷା ସୁରକ୍ଷା ହେବ। ଆଉ ଯଦି ଆମେ ନିଜେ ଯତ୍ନବାନ ନ ହେବା ପରିବାର ଭିତରେ, ତାହେଲେ ଓଡ଼ିଆ ଭାଷା ରହିବ କିପରି? ତେଣୁ ଓଡ଼ିଆ ଭାଷାକୁ ଆମେ ସମସ୍ତେ ନିଜ ପରିବାରରୁ ବାହାର କରିବା। ପରିବାରରୁ ବାହାର କଲେ ଅଟୋମେଟିକ୍ ଗାଁ ଦେଶ ବ୍ୟାପିଯିବ। ସେ ଅଟୋମେଟିକ୍ ଆମର ଏ ଜିନିଷ ରହିବ, ସ୍ୱତଃ ପ୍ରବୃତ୍ତ ଭାବରେ ଓଡ଼ିଆ ଭାଷା ପ୍ରଚାରିତ ହେବ।
କାର୍ଯ୍ୟକ୍ରମ ଦେଖନ୍ତୁ, ଏଇଟା ମାନସିକତା ଉପରେ ନିର୍ଭର କରେ। ଆମେ ଯେତେ ଆଇନ ପ୍ରଣୟନ କଲେ ବି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଯଦିଓ 1954ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବକିଶୋର ଚୌଧୁରୀ ବା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରନ୍ତି, ନମ୍ବର ୱାନ୍। ନମ୍ବର ଟୁ, ପାଠ୍ୟପୁସ୍ତକ ଗୁଡ଼ିକ ଯେଉଁ ହାୟର ଏଜୁକେସନ୍ର ପାଠ୍ୟପୁସ୍ତକ ଅଛି, ମେଡ଼ିକାଲ ସାଇନ୍ସ ବା ଟେକ୍ନିକାଲ ଏଜୁକେସନ୍, ମ୍ୟାନେଜମେଣ୍ଟ, ଲ ଏଟସେଟ୍ରା, ତାକୁ ଓଡ଼ିଆ ଭାଷାରେ ଭଲ ବହି ବାହାରନ୍ତା ଆଉ ଭଲ ଶବ୍ଦକୋଷ ବାହାରନ୍ତା, ତାହେଲେ ଓଡ଼ିଆ ଭାଷାର କେବଳ ଉନ୍ନତି ହୋଇପାରିବ।
ଓଡ଼ିଆ ଭାଷାର ସୁରକ୍ଷା ଏବଂ ଓଡ଼ିଆ ଭାଷାକୁ ସମସ୍ତ ସରକାରୀ ଅଫିସରେ ପ୍ରଚଳନ କରିବା ପାଇଁ ଯେଉଁ ନଥିପତ୍ର ଇଂରାଜୀରେ ଲେଖା ହେଉଛି, ତାହା କିପରି ଓଡ଼ିଆରେ ଲେଖାଯିବ, ସେହି ହିସାବରେ ଆମର ଏକ ପ୍ରୟାସ ଜାରି ରହିଥିଲା।
ଆଗାମୀ ଦିନରେ କେତେ କାର୍ଯ୍ୟକ୍ରମ ହେବ ବୋଲି ଭାବୁଛନ୍ତି? ଆଗାମୀ ଦିନରେ ଓଡ଼ିଆ ଭାଷା
ଆମର ଖୁସିର ବିଷୟ, ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ନୋଟିଫିକେସନ୍ କରିଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ ନବମ ଦଶମ ସିଲାବସରେ ରଖିବା ପାଇଁ। ଆଶା କରୁଛୁ, ସରକାର ବି ଡିକ୍ଲେୟାର କରିଛନ୍ତି ଓଡ଼ିଆ ଭାଷାକୁ ପ୍ରଚଳନ କରିବା ପାଇଁ। ଆମର ଏହି ସଂଗ୍ରାମ ଜାରି ରହିବ ଯେପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଇଂରାଜୀରେ ଲେଖା ହେଉଛି ବର୍ତ୍ତମାନ ବି, ତାହା ଇଂରାଜୀରେ ନ ଲେଖା ହେଇ ଓଡ଼ିଆରେ ଯେପର୍ଯ୍ୟନ୍ତ ନ ଲେଖାଯିବ, ସେ ପର୍ଯ୍ୟନ୍ତ ଆମ ସଂଗ୍ରାମ ଜାରି ରହିବ।
ଅନ୍ୟପଟେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଇଂରାଜୀ ନଥିପତ୍ରକୁ ସ୍ୱତନ୍ତ୍ର ଭାବେ ଓଡ଼ିଆ ଭାଷାରେ କାର୍ଯ୍ୟକାରୀ କରିବା ଏବଂ ଆଗାମୀ ଦିନରେ ଓଡ଼ିଆ ଭାଷାର ପରିପୂର୍ଣ୍ଣତା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିବା ଆବଶ୍ୟକତା ରହିଛି ବୋଲି ନ୍ୟୁ ଇଣ୍ଡିଆ ସ୍ବେଚ୍ଛାସେବୀ ସଂଗଠନର ସମ୍ପାଦକ କହିଥିଲେ ଏବଂ ଆଗାମୀ ଦିନରେ ଏ ଅଭିଯାନ ଜାରି ରହିବ ବୋଲି ମଧ୍ୟ କହିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ସମ୍ମାନନୀୟ ଅତିଥି ଲେଖକ ସଂସଦ ସଭାପତି ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁକୁରୁ ସ୍ୱାଇଁ ଏବଂ ନ୍ୟୁ ଇଣ୍ଡିଆ ସ୍ବେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଶେଷଦେବ ରାଉତଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଗଁଦିଆ ବ୍ଲକରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।